ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ହେଲା ହେଲା ସ୍ତ୍ରୀହୀନ ଅଯୋଧ୍ୟା ହେଲା ରେ। ହେଲା ହେଲା। ବାବାରେ ବାବାରେ, ଅଳ୍ପ ହଉ ବହୁତରେ ପଦେ ମାତ୍ର ଗାଇବା। କୈକେୟୀ ଆଜି ଶୋକ ପ୍ରକାଶ କରୁଛନ୍ତି। ଦଶରଥଙ୍କର ପିତୃସତ୍ୟ ପାଳନ କରି ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା 14 ବର୍ଷ ବନବାସ ଗଲେ। ଏପଟେ ପୁତ୍ର ଶୋକରେ ବିରହ ହୋଇ ରାମ ଯୋଉ ଦଶରଥ ମଲେ। ରାଣୀ କୈକେୟୀ କାନ୍ଦୁଛି, ହେ ପ୍ରଭୁ, ହେ ବିଧାତା, ମୁଁ କଣ କଲି? ମୋ ପାଇଁ ବୋଲି ଆଜି ଅଯୋଧ୍ୟାଟା ସ୍ତ୍ରୀହୀନ ହେଇଗଲା। ଏ ଅଯୋଧ୍ୟା ସ୍ତ୍ରୀହୀନ ହେଇଗଲା। ହେଲା ହେଲା ସ୍ତ୍ରୀହୀନ ଅଯୋଧ୍ୟା ହେଲା ରେ, ହେଲା ହେଲା। ରାଣୀ କୈକେୟୀ କାନ୍ଦ ପତି ନାହିଁ। ରାଣୀ କୈକେୟୀ କାନ୍ଦ ପତି ନାହିଁ। ଯମ କାନ୍ଧକୁ ନେଲା ରେ, ହେଲା ହେଲା। ସ୍ତ୍ରୀହୀନ ଅଯୋଧ୍ୟା ହେଲା ରେ, ହେଲା ହେଲା। ସେଦିନ ସେ ବନେ ଶୁଣିଥିଲି କର୍ଣ୍ଣେ ସୁବାସାରୀଙ୍କର କଥା। ଆଇ ଅଳ୍ପ ଦିନେ ଅଯୋଧ୍ୟା ରାଜନେ ଯମ ନେବା ହେଲା ଚିନ୍ତା। ହେଲେ ପଛେ ହେଇ ରାମ ମୋର ଥାଇ, ହେଲେ ପଛେ ହେଇ ରାମ ମୋର ଥାଇ। ସଞ୍ଜୟ ବିଦାୟ ନେଲା ରେ, ହେଲା ହେଲା। ସ୍ତ୍ରୀହୀନ ଅଯୋଧ୍ୟା ହେଲା ରେ, ହେଲା ହେଲା।
ନାଥେ।
ଆଜ୍ଞା, ନମସ୍କାର।
ଈଶ୍ୱର ମଙ୍ଗଳ କରନ୍ତୁ ପୁଅ।
ଆଜ୍ଞା।
ଏଇ ବିରହ ସ୍ୱର ଶୁଣେଇକି ତୁମେ ଆମ ଆଖିରୁ ଝଲକ ଉଠେଇଦେଲ ବାବା।
ଆଜ୍ଞା।
ଏଇ ନାଥେ, କିଛି ଖାଇଛ ନା ନାଇଁ?
ନାହିଁ ଆଜ୍ଞା।
ନା, ନାଇଁ ବାବା, ତୁମେ ଠିକ ଜାଗାରେ ପହଞ୍ଚିଛ। ନାଥ ପୁଅ, ତମେ ଗୋଟେ କାମ କର, ଆମ ଗାଁରେ ଭାରି ସ୍ୱାଭିମାନୀ ଲୋକ, କିଛି ଦିଟା ପେଟ ପାଇଁ ଟିକେ ବୁଲିଯାଅ।
ଠିକ ଅଛି। ଦିଅ ଦିଅ ଭିକ୍ଷା ମା ମାଉସୀ, ଯୋଗୀ ଥାଳେ ଗଣ୍ଡେ ମୁଠେ ହସି। କପାଳ ଲେଖନ କେ କରିବ ନା? ଯାହା ମୋ କପାଳେ ଲେଖା ଅଛି ଗୋ ମାଉସୀ। ଆଉ ଶଙ୍କର ପାଦେ ଓଳଗି ବାହାର ହେଲି ଯୋଗୀ। ସାରେ ଗାମା ପାଦା ନିଶି, ସାରେ ଗାମା ପାଦା ନିଶି, ସପତ ସ୍ୱରରେ ଭଙ୍ଗି ବାହାର ହେଲି ଯୋଗୀ। 6 ମାସ ହେଲାଣି ଘରେ ମୁଁ ଅଇଲିଣି, ଘରେ ମୁଁ ଅଇଲିଣି। ମୋ ମନ ଥୟ ରହୁନାହିଁ, ମନ ଥୟ ରହୁନାହିଁ, ମୋ ମନ ଥୟ ରହୁନାହିଁ, ମୋ ଚନ୍ଦ୍ରବଦନୀ ଲାଗି ବାହାର ହେଲି ଯୋଗୀ।
ଓ, ଏଇଥିପାଇଁ ମନରେ ବିଳାପ ଦୁଃଖ ଯେ ତୁମ ଚନ୍ଦ୍ରବଦନକୁ ଆମେ ଜାଣିବୁ କେମିତି?
ଆଚ୍ଛା, କଣ କଲେ ଜାଣିପାରିବେ?
ଏଇଥିପାଇଁ ଜାଣିପାରିବେ, କାରଣ ଆମ ଗାଁରେ ପୌଷ ପୂର୍ଣ୍ଣିମା ଉପଲକ୍ଷେ ବହୁତ ଲୋକ ସମାଗମ ହେଇଥିଲା।
ଆଚ୍ଛା ଆଚ୍ଛା
ତ ତୁମର ଚନ୍ଦ୍ରବଦନୀ ଆସିଥିବେ ବୋଲି ଆମେ ଜାଣିବା ପାଇଁ ହେଲେ ତାଙ୍କ ରୂପ ଗୁଣ କିଛି ତ ଜାଣିବା ଦରକାର ନା?
ନିଶ୍ଚିନ୍ତ ଆଜ୍ଞା।
ହଁ, ସେଇଥିରୁ।
ଏ ଚାରି ଚନ୍ଦ୍ରମା ବଦନ ଗୋ ମଉସା, ଚାରି ଚନ୍ଦ୍ରମା ବଦନ। ଓଠ ତଳେ କଳା ଯାଇ ଚିହ୍ନ, ଯାଇ ଚିହ୍ନ। କେଣେ ଗଲା ମୋର ପ୍ରାଣ ଧନ ହେ ବିଜ୍ଞଜନ। ଉଚାରେ ଦେଢ ବାଙ୍ଗିରି ଗୋ କାଳି ନୁହଇ ସେ ଗୋରି। ସତେ କିବା ସ୍ୱର୍ଗର ଅପସରୀ ସେ ଅପସରୀ। କେଣେ ଗଲା ମତେ ପର କରି ମୋ ପସରୀ। ଆଜ୍ଞା, ତା ବୟସଟା ଖାଲି କହିଦଉଛି, ଏତିକିରେ ଆଜ୍ଞା, ବୟସ 16-17 ଗୋ ମଉସା, ବୟସ 16-17।
ହଉ, କୁହ।
କଥା କହୁଥାଏ କେଡ଼େ ମଧୁର, କେଡ଼େ ମଧୁର। ଯୋଗୀ ଭୁଲି ଯିବେ ଆଖି ଠାର ସେ ପ୍ରିୟା ମୋର।
ଯାହା କହିଲ ନାଥ ପୁଅ, ଠିକ ସେଇ ଭଳିଆ ଯୋଗିଆଣୀ ଦି ଜଣ ଆସିଥିଲେ।
ଆଜ୍ଞା।
ସେ ଆମର ମହି ଭାଇ ଘରେ ଆଶ୍ରୟ ନେଇଛନ୍ତି।
ଆଜ୍ଞା।
ଏଇଥିପାଇଁ ନେଇଛନ୍ତି, ଏଇ ହାତୀ ଏରିଆ, ରାତିରେ ବାହାରୁଥିଲେ, ବହୁତ କାନ୍ଦି କାନ୍ଦି ଅତିଷ୍ଠ ହେଇଯାଇଛନ୍ତି, ଖାଉ ବି ନାହାନ୍ତି।
କାହା ଘରେ ଆଶ୍ରୟ ନେଇଛନ୍ତି?
ମହି ଭାଇ।
ଏଇ ଯୋଉ ମତେ ଭିକ୍ଷା ଯୋଉ ଦେଇଥିଲେ ଦିନ ବେଳା?
ମହେଶ୍ୱର ଭାଇ, ହଁ।
ସାଧା।
ନେକୁରି ଭାଇଙ୍କ ଘର ପାଖ।
ସାଧା ଯୋଉଟେ ଖାଇବାକୁ ଦେଇଥିଲେ ମତେ।
ହଁ, ସେଇ ଭାଇଙ୍କ ଘରେ ଆସି ନେଇଥିଲେ।
ମୁଇଁ ତ ଯାଇଥିଲି, କାହିଁ ଭେଟିନି?
ତୁମେ ଆସିବା ପରେ ସେମାନେ ଆସିଲେ।
ଚାରି ପାଞ୍ଚ ଛଅ ପ୍ରକାର ଖଣ୍ଡେ ଖାଇବା ଦେଇଥିଲେ, ତୁଣ ତରକାରୀ, କିନ୍ତୁ ମୋ ଯୋଗିଆଣିକି କାହିଁ ପାଇଲିନି ତ।
ତୁମେ ଯେତେବେଳେ ଆସିଥିଲ, ସେତେବେଳେ ଯୋଗିଆଣୀ ଆସିନଥିଲେ।
ହଉ, ବେଗେ ଖବର ଦିଅ, ଯିବୁ, ମୋ ମନ କେମିତି ହେଲା ନା।
ଆଚ୍ଛା।
ହଁ।
ତୁମେ ଗୋଟେ କାମ କର, ସେ ବେଶୀ ଦୂରରେ ନାହାନ୍ତି, ଏଇଠି କୋଉଠି ଥିବେ। ଏଇଭଳିଆ ସ୍ୱର, ତୁମେ ଯଦି ତାଙ୍କର ପ୍ରକୃତ ସ୍ୱାମୀ, ତୁମ ସ୍ୱରରୁ ସେ ଚାଲି ଆସିବେ ତୁମ
ଆଚ୍ଛା। କିରେ ସରସ କପଟ କରୁଛ କି କିରା ଦାବୁନ କେ ସରସ ପତି ସୁଶୀଳା, ଆରେ ଷୋଡ଼ଶ ବୟସୀ ମଚାରି ଘନ କେଶୀ ଘନ କେଶୀ ଘନ କେଶୀ ଶଶୀ ଜିତ ହାସି, ଆରେ ଶଶୀ ଜିତ ହାସି ମୋ ଗଳା ମାଳା ଆସରସ ପତି ସୁଶୀଳା। ନ ଦେଖି ତ ଚନ୍ଦ୍ରବଦନ ସହି ମୋର ବିରସ ମନ। ନ ଦେଖି ତ ଚନ୍ଦ୍ରବଦନ ସହି ମୋର ବିରସ ମନ। ତୁହି ମୋ ଜୀବନ, ମୁଁ ତ କିଣା ଧନ। ତୁହି ମୋ ଜୀବନରେ, ମୁଁ ତ କିଣା ଧନ। ଯେଣେ ଯାଉ ତେଣେ କରୁଛୁ ଖେଳା। ଆସ ରସ ଆସ ରସ ବତୀ ସୁଶୀଳା। ଆରେ ନ ଦେଖି ତ ଚନ୍ଦ୍ରବଦନ, ସରି କିରେ ବୀଣା ତୋର ଜିଣା ବାଣୀ କି ଆସି ଥରେ କିଣାଣି କି। ବୀଣା ତୋର ଜିଣା ବାଣୀ କି ଆସି ଥରେ କିଣାଣି କି। ଆସ, ଆସ ପ୍ରିୟ ଆସ। ରଞ୍ଜନ ରମଣ କର ରଞ୍ଜନ, ରଞ୍ଜନ ରମଣ କର ରଞ୍ଜନ, ତୁହି ପରା ମୋର ଗଳାର ମାଳା ଆସରସ ପତି ସୁଶୀଳା।
ସ୍ୱାମୀ ନାଥ, ଯେଉଁଠି ବି ଅଛ ଭଲରେ ଥାଅ ନାଥ। ସବୁବେଳେ ମୁଁ ତୁମର ଶୁଭ ମାନସୁଛି। ଯେଉଁଠି ବି ଥାଅ ଭଲରେ ଥାଅ ନାଥ, ଭଲରେ ଥାଅ।
ନାଥ ଛାଡ଼ି ଦେଲା ମୋର ହାତ, ନାଥ ଛାଡ଼ି ଦେଲା ମୋର ହାତ। ଲକ୍ଷେ ଶିବ ପୂଜି ପାଇଥିଲି ନାଥ। ଲକ୍ଷେ ଶିବ ପୂଜି ପାଇଥିଲି ନାଥ। ନାଥ ଛାଡ଼ିଗଲା ମୋର ହାତ, ନାଥ ଛାଡ଼ିଗଲା ମୋର ହାତ। ଦିନେ ଥିଲ ମୋର ନୟନ ପିତୁଳା, ଦିନେ ଥିଲ ମୋର ନୟନ ପିତୁଳା, ମୁଁ ଥିଲି ତୁମର ଜୀବନର ହୀରା। କେଉଁ ଦୋଷ ଦେଖି ଗଲ ମତେ ଭୁଲି? କେଉଁଠି ଅଛ ନାଥ? ଏ ଲକ୍ଷେ ଶିବ ପୂଜି ପାଇଥିଲି, ନାଥ ଛାଡ଼ିଗଲା ମୋର ହାତ, ନାଥ ଛାଡ଼ିଗଲା ମୋର ହାତ।
ଏ ମା।
ହଁ ମଉସା।
ତୁ ଆସିଲା ଦିନରୁ କାନ୍ଦି କାନ୍ଦିକି ତୋର ଅବସ୍ଥା ନାହିଁ। ବାରମ୍ବାର କହିବା ସତ୍ତ୍ୱେ ତୁ କାନ୍ଦୁଛୁ କାହିଁ? ଖାଇଛୁ ନା କିଛି?
ନା ମଉସା।
ଆଲୋ ମା, ଆସିବୁ ପାକୁଆ।
ଏ ଦୁଃଖ କଥା କିଏ କହିବ?
ହଉ ନେ, କନିଟା ଖାଇଦେବୁ।
ମଉସା, ହଉ, ଆପଣଙ୍କୁ ସମ୍ମାନ କରୁଛି ମଉସା।
ହେଲେ ମା, ମନେ ରଖ।
ହଁ ମଉସା।
ମୋ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ତୋ ଉପରେ ସଦୟ ହେଇଛନ୍ତି।
ସତ କହୁଛ ମଉସା?
ହଁ।
କେମିତି ମଉସା?
କେମିତି? ତୁ ଯୋଉଥିପାଇଁ ଆସିକି ମହେଶ୍ୱର ଭାଇଙ୍କ ଘରେ ଥିଲୁ, ସେଇ ଅପେକ୍ଷାର ଅନ୍ତ ଘଟି ତୋ ଯୋଗୀ ଫେରି ଆସିଛନ୍ତି ଲୋ ମା।
ସତ କହୁଛ ମଉସା?
ହଁ।
କେଉଁ ଗୋଟେ ଅଛନ୍ତି ଟିକେ କହିଦିଅ।
ଦେଖିଲୁ ମା, ଟିକେ କଣେଇକି ଚାହିଁଲୁ, ସିଏ କଣ ତୋ ଯୋଗୀ?
ଆଲୋ ଝିଅ।
ଅଲୋ ନାନୀ।
ଦେଖିଲୁ ଦେଖିଲୁ, ମଉସା କହୁଛନ୍ତି ମହେଶ୍ୱର ଭାଇଙ୍କ ଘରେ ଯୋଉ ଥିଲେ ନା, ନାଥ ଜଣେ ବୋଧେ ରଖିଯାଇଥିଲେ। ଦେଖି ଟିକେ ଅନିଲ, ମତେ ତ କିଛି ଜଣା ପଡୁନି ଲୋ ଝିଅ।
ଆଲୋ ଏ ନାନୀ।
ହଁ ଝିଅ।
କିଟା ଗଲା ବେଳେ ତ କେଟା ସୁନ୍ଦରୀ ହେଇଥିଲେ।
ଏ ଝିଅ।
କେଟା କଳା କାଠ ପଡି ଯାଇଥିଲେ।
ଏ ଝିଅ, କଥାରେ ଅଛି ପରା, ବନସ୍ତ ନିଆଁ ପୋଡ଼ିଲେ ସମସ୍ତେ ଜାଣିବେ। ଏ ହତ ଭାଗିନୀର ମନେ ପଡିଗଲେ କିଏ ବା ଜାଣିବ? ଆମେ ଯେମିତି ଆମ ନାଥକୁ ଖୋଜୁଛନ୍ତି, ସିଏ ବି ବୋଧେ ସେମିତି ତାଙ୍କ ନାଥ ଆଣିକି ଖୋଜୁଛନ୍ତି। ଏ ଝିଅ, ଚାଲି କିଛି ପଚାରି ବୁଝିବା।
ଚାଲ ନାନୀ।
ଆଗ କିଏ ତୁମେ, କାହା ନାଥ, ବୁଲୁଛ ହୋଇ ଅନାଥ? କେଉଁଠାରେ ତୁମ ଘର, ମତେ ବୁଝାଇ କୁହ ସତ୍ୱର।
ନାମ ହର ନାଥ।
ହ୍ୟାଲୋ ହ୍ୟାଲୋ।
କହିଲେ ନାମ ହର ନାଥ, ଅଥର୍ବ ବେଦରି ଜାତ, ନାମ ହର ନାଥ। ଆଦି ଅନାଦି ମୋ ପିତା, ମୁଁ ତାଙ୍କ ସୁତ ଲୋ, ନାମ ହର ନାଥ। ଅଥର୍ବ ବେଦରି ଜାତ ଲୋ, ନାମ ହର ନାଥ।
ଯେବେ ମୋ ବର ମତେ କର ଉତ୍ତର, ଯେବେ ମୋ ବର। ଏ ଦେବ ସଭାରେ କରିବ ଉତ୍ତର, କରିବ ଉତ୍ତର। ଏ ଦେବ ସଭାରେ କରିବ ଉତ୍ତର, କରିବ ଉତ୍ତର। କଳ୍ପଚାରୀ ନାମ କର ପ୍ରଚାର, ଯେବେ ମୋ ବର। ଯେବେ ଅଟେ ମୋ ବର, କର ପ୍ରଚାର।
ଲୋ ଯୋଗିଆଣୀ, ଯା ପୁଛିଲୁ ପୁଣି ଲୋ ଯୋଗିଆଣୀ। ଏ ଦେବ ସଭାରେ ବୁଝାଇ କହିବି, ବୁଝାଇ କହିବି। ପଶି ପଶି ନାମ ପଣ୍ଡିତ ଶ୍ରେଣୀ ଲୋ ଯୋଗିଆଣୀ। ଯାହା ପୁଛିଲୁ ପୁଣି ମୋ ଯୋଗିଆଣୀ। ଆବର୍ତ୍ତକ ସାବର୍ତ୍ତକ ଲୋ, ଆବର୍ତ୍ତକ ସାବର୍ତ୍ତକ। ଦ୍ରୋଣ ପୁଷ୍କର ଚାରୋଟି ଠିକ, ଚାରୋଟି ଠିକ। ଚାରି ନାମ ଏ ପ୍ରତ୍ୟକ୍ଷ ଚାରୋଟି ଠିକ।
ଭଗବାନ, ମଲା ମଣିଷ ବଚାଅ। କିରେ ଢେଙ୍କିରେ କୁଟିଲି ଉଷୁନା ଧାନ। ଢେଙ୍କିରେ କୁଟିଲି ଉଷୁନା ଧାନ। ଖାଇଥିଲି ଦିନେ ପାନରେ, ଖାଇଥିଲି ଦିନେ ପାନ। ତୋ ଠାରେ ନାହିଁ ମନରେ, ତୋ ଠାରେ ନାହିଁ ମନ। ସୁର ସାରଥୀ, ସୁର କି ସାରଥୀ, ସୁର କି ସାରଥୀ ଯଦି ହେଇଥାନ୍ତେ ଗେରୁଆ ବସ୍ତ୍ର।
ପିନ୍ଧିଛନ୍ତି, ବାବା ଲେଖା ଦେଖାଯାଉଛି। ଯାଇଥାନ୍ତି କରି ହଇରାଣ। ଝିଅ ଲୋ।
କହିଲ ନାନୀ।
ସାରଙ୍କର ମନ ଯଦି କିଣିବାର ଅଛି, ପୁରାଣ କଳି ଟିକେ ହେବ ନା ଆଉ ଖାଲି ମା ଭଉଣୀ ଏରା କଳି କି? ଆଁ? ଏ ନୁହଇ ଯୋଗୀ ମୋର ମଉସା ଗୋ, ଏ ନୁହଇ ଯୋଗୀ ମୋର। ଏ ନୁହଇ ଯୋଗୀ ମୋର ମାଉସୀ ଲୋ, ଏ ନୁହଇ ଯୋଗୀ ମୋର। ମଶାଣି ଜଗାଏ ଟାଉଟର ମଉସା ଆଗୋ ମାଉସୀ ନାନୀ ଭଉଣୀ, ଆର ରୋଗିଆ, ଆରେ ବେଧୁଆ, ଆରେ ଯାଦୁଆରେ। ସବ ପୋଡୁଥାଉ ତୁହି ଜାଣ ବେଧୁଆରେ।
ଯାହା ହଉ, ଜଜ ସାରଙ୍କର ମନକୁ କିଣିବା ପାଇଁ ପୌରାଣିକ କଳି ପଦେ କଲା। କହିଲା, ମୋ ଇଏ ମୋ ଯୋଗୀ ନୁହଁ, ପୁଣି ଆରେ ରୋଗିଆ, ଆରେ ବେଧୁଆ, ଆରେ ଯାଦୁଆ। ଏଇଟା ପୁରାଣରେ ଲେଖା ହେଇଛି ନାଇଁ? ନ୍ୟାୟରେ କଥାବାର୍ତ୍ତା କରିବ ବୋଲେ ମୋର ସେ ପ୍ରିୟ। ଦେଖେଇ ହେଲେ ମୋଠୁ ଗୁଳା ଖାଇବ, କେହି ବା ପିଠିରେ ପଡ଼ିବେନି।
ଆଲୋ ବଜାରି ସେଜ ମୁତୁରି, ନିଜ ଘଇତାକୁ ଦେଲ ପାଶୋରି। ଆଲୋ ବଜାରି ସେଜ ମୁତୁରି, ନିଜ ଘଇତାକୁ ଦେଲ ପାଶୋରି। କିଲ ଘୁରି ବୁଲୁଥିଲ ଦାଣ୍ଡରେ ଲୋ, ଘୁରି ବୁଲୁଥିଲ ଦାଣ୍ଡରେ। ତମ କେଶ ମୁକୁଳାରି, ତମ କେଶ ମୁକୁଳାରି, ତମ କେଶ ମୁକୁଳାରୁ ଜଣା ପଡ଼ିଲାଣି ସାଥୀ ଘଇତା କରିଛ ହଜାରେ। କିଲ ମୋ ସଙ୍ଗେ ଲାଗ ଝଗଡ଼ାଲ, ମୋ ସଙ୍ଗେ ଲାଗ ଝଗଡ଼ା। ଏକା ଟେକି କାନ କଲେ ଦେବି ଚାପୁଡ଼ା ନା କରିଲ। 6 ମାସ କେ ଯିବନି ପୀଡ଼ା ନା କରିଲ।
ଏ ଝିଅ।
ଆରେ ନାନୀ।
କଥା ନାହିଁ କି? ଆଗ ହଳ ଯୁଆଡେ ଯିବ, ପଛ ହଳ ହିଆଡେ ଯିବ। ମତେ କହିଲା ନା ସପଟ ମିଳିଲେ କୋଉ ବା ବି ପିଠିରେ ପଡ଼ିବନି, ଦିକିଲା ଠୁକିବି। ତୁ ଏମିତି ଠୁକିଲା ବାଲା ପୁଣି କହିଲା ନା କଣ ତ କେଶ କୁଆଡେ ମୁକୁଳା ହେଇଥିଲା। ବାବା ମାନେ ଯେତେ ସବୁ ରହୁଛି, ତାଙ୍କ କେଶର ସବୁବେଳେ ଖାଲି ବାନ୍ଧିକି ରଖୁଛନ୍ତି କି? ଆଁ? ବାବା ମାନେ ସବୁବେଳେ ଖାଲି କେଶର ବାନ୍ଧିକି ରହୁଛି, ତାକୁ ମୋ ତ କେଶର କେତେବେଳେ ଜଟ ହଉନି। କଲା ମୁକୁଳା କଲା ତ ବୁପା ରକ୍ଷା କରିବ। ମୁଇଁ କାହାକୁ ବୁପା କରୁନି, ମୁଇଁ କେହି ବୁପା ନାହିଁ। ଜଣେ କହିଲେ ଖାଲି ପଦି ମମି ମୋ ମା ସିଏ। ମୁଇଁ ବୁପା କାହାକୁ କରିନି ବଜାନ। ଆରେ ଗଛରେ ଧନିଆ ଲଙ୍କା ରେ, ଗଛରେ ଧନିଆ ଲଙ୍କା। ଗଛରେ ଧନିଆ ଲଙ୍କା ରେ, ଗଛରେ ଧନିଆ ଲଙ୍କା। ଏମିତି ଯୁଗିଆ, ଏମିତି ଯୁଗିଆ, ଏମିତି ଯୁଗିଆ କଥା କହିଦେବି ମୁହଁ ହେଇଯିବ ବଙ୍କା। ମଠରେ ଥିଲେ ବାବା ରେ, ମଠରେ ଥିଲେ ବାବା। ଶୋଇଥିଲେ ଦିନେ ଖଟରେ ରେ, ଶୋଇଥିଲେ ଦିନେ ଖଟରେ। ବାବା ନିଆଁ ଲାଗିଗଲା ଜଟରେ, ବାବା ନିଆଁ ଲାଗିଗଲା ଜଟରେ। ମାତା କହୁଛନ୍ତି ଥାଉ ଥାଉ ଟିକେ,
ଇଏ କହିଲେ ଦଣ୍ଡ ଜଗତରେ ମୁଁ କାହାକୁ ବା ବୋଲି କହେନି, ପତି କେବଳ ମୋର ମା। କିନ୍ତୁ ମା ଯିଏ ବା ସିଏ ବୋଲି ମୁଁ ଗୋଟେ ପ୍ରମାଣ ଦଉଛି। ଆର ପଟେ ହେଇଥିଲେ ମୋ ମାଇକିଟା ବଢିଆ କିଛି ଥାନ୍ତା, ତମ ସାଙ୍ଗରେ ମୋର କଣ୍ଟାକ୍ଟ ନାହିଁ ତ। ହଉ, ଫିର ବି ଅଳ୍ପରେ ହେଲେ ବି ବୁଝିଲା ଭଳିଆ କଥାଟା କହୁଛି। ବହି ହେଲା ଶିବଶ୍ରୀ ସହସ୍ର ନାମ, ବହି ହେଲା ଶିବଶ୍ରୀ ସହସ୍ର ନାମ, ଲେଖକ ହେଲେ ପଣ୍ଡିତ ଶ୍ରୀ ଚନ୍ଦ୍ରଶେଖର ଶତପଥୀ। ସେ କହିଲେ ମା ଯିଏ ବା ସିଏ। ଇଏ କଣ କହିଛି? ମୁଁ କାହାକୁ ବା କହେନି, କେବଳ ମୋର ଖାଲି ମା ହଉଛି ପତି। ସେ ତୋର ମା ସେ ତୋର ବା ବୋଲି ବି ମୁଁ ପ୍ରମାଣଟା ଦଉଛି, କିନ୍ତୁ ଶୁଣୁ। କହିଲେ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ। ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। କଣ କହିଲେ ପଣ୍ଡିତ ଶ୍ରୀ ଚନ୍ଦ୍ରଶେଖର ଶତପଥୀ? କହିଲେ ତୁମେ ମାତା ଚ ପିତା ତୁମେବ ଚ କହିଲେ ଏବଂ ସଂସ୍କୃତ ପାଠ ଇଏ। କହିଲେ ହେ ପ୍ରଭୁ, ତମେ ମୋର ବାପା, ତମେ ମୋର ମା, ତମେ ମୋର ବିଦ୍ୟା, ତମେ ମୋର ବନ୍ଧୁ, ତମେ ମୋର ସଖା, ତମେ ମୋର ସବୁ କିଛି। ୟାର ଖାଲି ମା ବା ନାଇଁ ନା, ଇଏ ପବନରେ ଗଳି ପଡିଛି। ଆଉ ବାପାର ବ୍ରହ୍ମବିଦୁ ମା ପଡିଲେ ମା ଗର୍ଭରୁ ଜାତ ହବ, 9 ମାସ ପରେ ତୁ ଜନ୍ମ ହେଇଥିବୁ। ତୋ ମାଟା ଥିଲା ବାଟା କୁଆଡେ, ଏଇଟା ବାର ଝାଟିଆ ଛୁଆଟା ବୋଧେ, ଆଉ ଯୋଉଟା କୁହନ୍ତି। ଆରେ ମରିଜୁ କାନ୍ଦି ମରିଜୁ ମାକୁ ମାଗେ ଦେଲେ। ଆରେ ମରିଜୁ କାନ୍ଦି ମରିଜୁ ମାକୁ ମାଗେ ଦେଲେ। ତୋ ବାପର ପଛରେ ଯାବୁ ଫ୍ରିକା, ତୋ ମାର ପଛରେ ଯାବୁ ଫ୍ରିକା। ଦେଖେ ୟାରେ ଗେଲେ ରେ, ଦେଖେ ୟାରେ ଗେଲେ। କେତେ ଚିଡ଼ି ଚାରିଲୋ, କେତେ ଚିଡ଼ି ଚାରି। କେତେ ଚିଡ଼ି ଚାରିଲୋ, କେତେ ଚିଡ଼ି ଚାରି। କେନ୍ଦରା ବାଡ଼ିକୁ ଦେବୀର ଗରି, ଦେବୀର ଗରି। ତମ ମଳି ଚମ ଯିବ ଚାରି ଦେବୀର ଗରି।